ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛିଟା ୟୁଜଫୁଲ୍ ଟିପ୍ସ। ମୁଁ ଭାବୁଛି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ, ତା ସହିତ ଆପଣଙ୍କର ଜୀବନ ସାରା ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ପ୍ରେସର କୁକର୍ କିମ୍ବା ଆପଣଙ୍କର ଡେକ୍ଚି କିମ୍ବା ଆପଣଙ୍କର ଷ୍ଟିଲ୍ ବାସନ, ଆପଣମାନେ ଯେଉଁଟାରେ ମାନେ ଗ୍ୟାସ୍ରେ ବସାଉଥିବେ, ଦେଖିଥିବେ ଗ୍ୟାସ୍ରେ ବସାଇ ସାରିଲା ପରେ ତା ତଳପଟା ଦେଖିଥିବେ ଏଇ ଟାଇପ୍ର ଚିହ୍ନ ହେଇଯାଏ, ଯାହାକି ଟୋଟାଲି ଛାଡ଼େ ନାହିଁ। ଆପଣମାନେ ଲୁହା ସ୍କ୍ରବ୍ରେ ବି ସଫା କରନ୍ତୁ, ଦେଖିବେ ବହୁତ ଲେଟ୍ ଲାଗେ, ଛାଡ଼େ ତ କିନ୍ତୁ ବହୁତ ଲେଟ୍ ଲାଗେ। ଆପଣମାନେ ଯଦି ଏଇ ଚିହ୍ନ ପଡ଼ିଯାଉଛି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପାୱାର ନେବେ, ତାପରେ କ'ଣ କରିବେ? ଗୋଟେ ଚାମଚ ସେଥିରେ କ'ଣ କରିବେ? ପାୱାର ଦେବେ। ପାୱାର ବହୁତ ସୁନ୍ଦର ସେ କାମ କରିବ। ତାପରେ କ'ଣ କରିବେ? ଟିକେ ପାଣି ନେବେ। ପାଣି ଦେଇକି କ'ଣ କରିବେ? ସେ ପାୱାରକୁ ସେଇ ଯେକୌଣସି ବାସନ ଆପଣମାନେ ଗ୍ୟାସ୍ରେ ବସାଇବାକୁ ଚାହୁଁଛନ୍ତି, ତା ତଳପଟ କ'ଣ କରିବେ? ପାୱାର ଟିକେ ଦେଇକି, ପାଣି ଟିକେ ଦେଇକି ଭଲ ଭାବରେ ମାଲିସ କରିଦେବା, ଲଗେଇଦେବେ। ପୁରା ତାକୁ ପ୍ଲେନ୍ କରିବେନି, ଯେମିତି ପାୱାରଟା ଦାନା ଦାନା ଟାଇପ୍ର, ସେଇ ଦାନା ଦାନା ଟାଇପ୍ର ରଖିବେ। ତାପରେ କ'ଣ କରିବେ? ଟିକିଏ ହାବା ଖୋଇଦେବେ ବା ଟିକିଏ ଖରା ଶୁଖାଇଦେବେ। ତାପରେ କ'ଣ କରିବେ? ବସେଇବେ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କ୍ଷୀରି ବସେଇକି ଆଣିଛି। ଦେଖନ୍ତୁ, ପ୍ରେସର ଟୋଟାଲି ମୋର କଳା ପଡ଼ୁନାହିଁ, କେବଳ ସେଇ ପାୱାରର ଚିହ୍ନ ବା ଗୁଣ୍ଡ କାକ ଦେଖନ୍ତୁ କଳା ବା ବ୍ରାଉନ୍ କଲର୍ ପଡ଼ିଛି। ଦେଖନ୍ତୁ, ତାପରେ ଚାଲନ୍ତୁ ଆକୁ ଛଡ଼େଇବା। ଏଠି ଟୋଟାଲି ସ୍କ୍ରବ୍ ବ୍ୟବହାର କରିବା ନାହିଁ ଆଉ କି କୌଣସି ବାସନ ମଜା ଡିଟର୍ଜେଣ୍ଟ ବ୍ୟବହାର କରିବା ନାହିଁ। କେବଳ ଟିକେ ପାଣି ଦେଇକି ହାତରେ ଆପଣମାନେ ଘଷିବେ। ଆପଣଙ୍କର ପ୍ରେସର ହେଉ ବା ଡେକ୍ଚି ହେଉ ବା ଯେକୌଣସି ବାସନ ହେଉ, ଚୁଟକିରେ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଉଛି। ଦେଖନ୍ତୁ, ଏମିତି ଆପଣମାନେ ଯଦି ପାୱାର ନ ଦେଇ କରିବେ, ଦେଖିବେ ସ୍କ୍ରବ୍ ସାଇଜ୍ରେ ବହୁତ ଲେଟ୍ ହୁଏ, କିନ୍ତୁ ଥରେ ଆପଣମାନେ ପାୱାର ଦେଇକି ବସେଇକି ଆପଣମାନେ ସଫା କରନ୍ତୁ, ବହୁତ ଶୀଘ୍ର ବହୁତ ଚୁଟକିରେ ଆପଣମାନଙ୍କର ଡେକ୍ଚି ହେଉ, ପ୍ରେସର ହେଉ ବା ଯେକୌଣସି ଷ୍ଟିଲ୍ ବାସନ ହେଉ, ଆରାମସେ ସଫା ହେଇଯିବ। ଦେଖନ୍ତୁ, ଚାଲନ୍ତୁ ଏବେ ତାକୁ ଧୋଇ ଆଣିବା। ଦେଖନ୍ତୁ, ଏବେ ଧୋଇ ଆଣିଲି, କେତେ ସୁନ୍ଦର। ଦେଖନ୍ତୁ, ମୋର ପ୍ରେସର କୁକର୍ ସଫା। ଏଠି ମୁଁ ସ୍କ୍ରବ୍ ୟୁଜ୍ କରିନାହିଁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୋର ହେଉଛି କ୍ଲେପଚରକୁ ନେଇକି। ଏଇଟା ହେଉଛି ଆମେ ଚୁଟିରେ ୟୁଜ୍ କରୁ, କିନ୍ତୁ ଯଦି ଏଇଟା ହେଉଛି ଖରାପ ହେଇଯାଏ ବା ଏଇଟା ହେଉଛି କଲର୍ ଛାଡ଼ିଯାଏ, ଆଉ କ'ଣ କରୁ ଆମେ? ୟୁଜ୍ କରୁନି, ଏମିତି ଘରେ ପଡ଼ି ପଡ଼ି ରହିଥାଏ। କିନ୍ତୁ ଆକୁ ମୁଁ ଗୋଟେ ଆଜି ସୁନ୍ଦର ସା କାମରେ ଲଗାଇବି। ଦେଖନ୍ତୁ, କବାଟ କ'ଣ ହୁଏ ନା, ଟିକିଏ ପବନ ଦେଲେ କ'ଣ ହେବ? ଧଡ଼ ପରି ଶବ୍ଦ ହେବ, ଯାହାକି ସେଇଟା କାନକୁ ଜମା ଭଲ ଲାଗେନି, ବହୁତ ଇରିଟେଟ୍ ଲାଗେ। ଆଉ କବାଟ ବି ଧଡ଼ ଏମିତି ଶବ୍ଦ ହେଲେ କ'ଣ ହୁଏ ନା, ଘର ପ୍ରତି ଜମା ବି ଭଲ ନୁହେଁ। ତେଣୁ ଟୋଟାଲି ଶବ୍ଦ କରାଇବେନି। ଯଦି ଆପଣଙ୍କର ତଳ ପର୍ସନ୍ ସେ ଯେ ପ୍ଲାଷ୍ଟିକ୍ ରବରଟା ନାହିଁ, ତ ଆପଣମାନେ କ'ଣ କରିବେ? ସେ କ୍ଲେପଚର୍ ନେବେ, ତାପରେ କବାଟ ଲଗାଇଦେବେ। ତାପରେ ଦେଖନ୍ତୁ, କବାଟ ମୁଁ ମାରୁଛି, ଦେଖନ୍ତୁ ଟୋଟାଲି ଶବ୍ଦ ହେଉନି। ଦେଖନ୍ତୁ, ଟୋଟାଲି ଶବ୍ଦ ହେଉନି। କିନ୍ତୁ ଆପଣମାନେ ଯଦି ଏ କ୍ଲେପଚରକୁ ଖୋଲିଦେବେ, କବାଟ ମାରିବେ, ଦେଖନ୍ତୁ ଢ ଏକ ଶବ୍ଦ ହେଉଛି। ଏଇ ଟିପ୍ସଟା ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଉଛି ମୋର ଜୁତାକୁ ନେଇକି। ଆପଣମାନେ ଯେତେବେଳେ ନୂଆ ଜୁତା ମାର୍କେଟରୁ ଆଣନ୍ତି, ଦେଖିଥିବେ ତାର ଯଦି ତଳ ପର୍ସନ୍ ମାନେ ପିନ୍ଧିବା ପର୍ସନ୍, ପାଦ ଭିତର ପର୍ସନ୍ କ'ଣ ହୁଏ ନା ବହୁତ ହାର୍ଡ଼ ହେଇଥାଏ, ଯାହାକି ଆମେ ଜୁତା ପିନ୍ଧିକୁ ଆମେ ବାହାରକୁ ଗଲେ କ'ଣ ହୁଏ ନା, ସେଇ ତାର ଉପର ପର୍ସନ୍, ଆମର ପାଦର ଉପର ପର୍ସନ୍ ପୁରା ଲାଲ ହେଇଯାଏ, ପୁରା ଫୁଟୁକା ଟାଇପ୍ର ହେଇଯାଏ, ତାପରେ ପୁରା ଛିଣ୍ଡିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଟିକେ ଭେସଲିନ୍ ନେବେ। ତାପରେ କ'ଣ କରିବେ? ମୁଁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ, ସେଇ ଯେ ପାଦ ବା ଆଙ୍ଗୁଳି ଯେଉଁପଟେ ରହିବ, ସେଇ ତଳ ପଟ କ'ଣ କରିବେ? ଭେସଲିନ୍ ଟିକେ ମାରିଦେବେ। ଏପଟ ସେପଟ ଏପଟ ସେପଟ ଭଲ ଭାବରେ ଟିକେ ଭେସଲିନ୍ ମାରିଦେବେ। ଏମିତି ଭେସଲିନ୍ ମାରିକି ଆପଣମାନେ ଜୁତା ପିନ୍ଧିକି ଦିନ ସାରା ରୁହନ୍ତୁ। ଆପଣଙ୍କର ହାର୍ଡ଼ ଜୁତା ହେଇଥିଲେ ବି ଆପଣଙ୍କର ଟୋଟାଲି ପାଦ ଛିଣ୍ଡିବନି ବା ପାଦରେ ଫୁଟକା ହେବନି ବା ପାଦରେ କୌଣସି ନାଲିଆ ଚିହ୍ନ ମଧ୍ୟ ହେବ ନାହିଁ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାପରେ ନେକ୍ସଟ ଟିପ୍ସ ଦେଖନ୍ତୁ, ସକ୍ସକୁ ନେଇକି। ଏବେ ତ ଶୀତ ଦିନ ଚାଲିଛି, ସକ୍ସ ସମସ୍ତେ ପ୍ରାୟ ପିନ୍ଧନ୍ତି, ଲେଡ଼ିଜ୍ ହଉ ବା ଜେଣ୍ଟସ୍ ହଉ ବା ମାନେ ଛୋଟ ପିଲାମାନେ ସ୍କୁଲକୁ ଯାଆନ୍ତି, ସକାଳୁଠୁ ସକ୍ସ ପିନ୍ଧିକି 1-1:30 ପର୍ଯ୍ୟନ୍ତ ସେମାନେ ରହିଥାନ୍ତି। ଆଉ ଖରା ବାଜିଲେ କ'ଣ ହୁଏ ନା, ସକ୍ସ ଆମେ ପାଦରେ ପିନ୍ଧୁଥାଉ, ପାଦରେ କ'ଣ ହୁଏ ନା ପୁରା ମାନେ କୁଣ୍ଡେଇ କୁଣ୍ଡେଇ ଟାଇପ୍ର ହୁଏ। ଆଉ ତା ଯେ ରୁମ ଟାଇପ୍ ଭାବେ କ'ଣ ହୁଏ ନା ପୁରା ମାନେ ପାଦକୁ ମାନେ ପିଣି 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 କରାଏ, ଯାହାକି ଆମକୁ ଟୋଟାଲି ଭଲ ଲାଗେନି ଆଉ ବ୍ୟାଡ଼୍ ସ୍ମେଲ୍ ମଧ୍ୟ କରେ ନା ବହୁତ ସମୟ ସକ୍ସ ପିନ୍ଧିକି ରହିଲେ। ସେସବୁରୁ ଆମେ କିପରି ଦୂର ପାଇବା, ତାର ଟିପ୍ସଟା ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଯେକୌଣସି ପାଉଡ଼ର ନେବେ ବା ଆପଣମାନେ ପରଫ୍ୟୁମ୍ ନେବେ ବା ସେଣ୍ଟ ନେବେ, ଯାହା କିଛି ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସେଣ୍ଟ ନେଇଛି, ବା ସେଣ୍ଟ ନୁହେଁ, ସରି, ମୁଁ ଏଠି ପାଉଡ଼ର ନେଇଛି। ତାପରେ କ'ଣ କରିବେ? ସେଇ ସକ୍ସକୁ ଉଲଟେଇ ଦେବେ। ସୁଲଟେଇ କରିବେ ନାହିଁ, କାହିଁକିନା ମାନେ ପାଉଡ଼ରଟା କେଡ଼େ ଦେଖାଯିବ, କ'ଣ କରିବେ, ସେଥିପାଇଁ ଉଲଟେଇ ଦେବେ। ଉଲଟେଇ ଦେଇକି କ'ଣ କରିବେ? ସେଇ ପାଉଡ଼ର ଟିକେ ତାପରେ କ'ଣ କରିବେ? ଛିଞ୍ଚି ଦେବେ। ଖାଲି ହାଲକା କି ଛିଞ୍ଚି ଦେବେ, ଏମିତି ଛିଞ୍ଚି ଦେବେ। ଛିଞ୍ଚି ଦେଇକି କ'ଣ କରିବେ? ତାକୁ ଭଲ ଭାବରେ ଏମିତି କ'ଣ କରିବେ? ଏମିତି ଘଷି ଦେବେ। ଘଷି ଦେଇକି ଆପଣମାନେ କ'ଣ କରିବେ? ଦିନ ସାରା ପିନ୍ଧିବେ, ଦେଖିବେ ଆପଣମାନଙ୍କର ପାଦ କୁଣ୍ଡେଇବନି କି ପାଦରେ ଯେ ପିଣ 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 ପିଟାଇ କରିବନି। ତା ସହିତ ଆପଣଙ୍କର ଟୋଟାଲି ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ। ଏମିତି ପାଉଡ଼ର ମାରିକି କ'ଣ କରିବେ? ପୁଣି ନଉଟି ଦେବେ। ନଉଟି ଦେଇକି ଆପଣମାନେ କ'ଣ କରିବେ? ପିନ୍ଧିକି ଆରାମସେ ଦିନ ସାରା ଆପଣମାନେ ପିନ୍ଧିକି ରହିବେ। ଟୋଟାଲି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବନି କି ବାସ୍ନା ହେବନି କି ଆପଣଙ୍କର ପାଦ କୁଣ୍ଡେଇବନି କି ଆପଣଙ୍କର ପିଣ ପିଣ ଟାଇପ୍ର କରିବନି। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରୁ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଗୋଟେ ଟିପ୍ସ ମୋର ହେଉଛି ବାସନକୁ ନେଇକି। ଆପଣଙ୍କର କରେଇ ହେଉ, ଗ୍ଲାସ୍ ହେଉ, ତାଟିଆ ହେଉ, ବେଲା ହେଉ ବା ଥାଳି ହେଉ, ଯେତେବେଳେ ଆପଣମାନେ ନନଭେଜ୍ ଖାଉଛନ୍ତି, ମାଛ କିମ୍ବା ମାଂସ ଖାଉଛନ୍ତି, ଦେଖିବେ ଯେତେ ଧୋଇଲେ କ'ଣ ହୁଏ, ତା'ର ସେଇ ଆଇଁଷା ବାସ୍ନାଟା ହୁଏ। ବା ଆପଣଙ୍କର କ୍ଷୀର ଯେତେବେଳେ ଗରମ କରୁଛନ୍ତି ବା କ୍ଷୀର ଯେତେବେଳେ ଗ୍ଲାସ୍ରେ ପିଉଛନ୍ତି, ଦେଖିବେ ଯେତେ ଧୋଇଲେ ସେଇ କ୍ଷୀର ବାସ୍ନା ହିଁ ହୁଏ। ତାକୁ କିପରି ଆମେ ରିମୁଭ୍ କରିବା? ଦେଖିଥିବେ ଆଗରୁ ଲୋକମାନେ କ'ଣ କରନ୍ତି ନା, ବାସନ ଧୋଇ ସାରିଲା ପରେ ପୁରା ଖରାରେ ସବୁ ଶୁଖେଇ ଦିଅନ୍ତି। ଡେକ୍ଚି ହେଉ, ବାସନ ହେଉ, କରେଇ ହେଉ, ସବୁ ଖରାରେ ଶୁଖେଇକି ଯାଇକି ଘରକୁ ଆଣନ୍ତି। ଆପଣମାନେ ଖରାରେ ଶୁଖେଇ ପାରିବେ, ନହେଲେ ଆପଣମାନେ କ'ଣ କରିବେ? ଗ୍ୟାସ୍ର କ'ଣ କରିବେ? ଗ୍ୟାସ୍ ଜଳାଇ ଦେବେ ବା କିମ୍ବା ଯେତେବେଳେ ଆପଣ ରୋଷେଇ କରୁଛନ୍ତି ତ ଗ୍ୟାସ୍ ବର୍ଣ୍ଣର କ'ଣ ହୁଏ? ଗରମ ଥାଏ। ତ ଆପଣମାନେ କ'ଣ କରିବେ? ବାସନକୁ ସବୁ ନେବେ, ତାକୁ ସବୁ କ'ଣ କରିବେ? ଉଗୁଡ଼ି ଦେବେ। ଆଉ ଯେତେବେଳେ ଧୋଇବେ, ଧୋଇକି କ'ଣ କରିବେ? ବାସନକୁ ପୁରା ଶୁଖିଲା କପଡ଼ାରେ ପୋଛିଦେବେ, ଟୋଟାଲି ପାଣି ରଖିବେନି। ତାପରେ ଯାଇକି ଆପଣମାନେ କ'ଣ କରିବେ? ଏଇ ଗ୍ୟାସ୍ ବର୍ଣ୍ଣର ଉପରେ ଏମିତି ଉଗୁଡ଼ିକି ରଖିଦେବେ। ଦେଖିବେ କିଛି ସମୟ ରଖିଲା ପରେ କ'ଣ ହେବ ନା, ଆରାମସେ ଆପଣଙ୍କର ଯେ ଆଇଁଷା ବାସ୍ନା ବା କ୍ଷୀର ବାସ୍ନା ବା ଦହି ବାସ୍ନା ଆରାମସେ ଚୁଟକିରେ ପଳେଇଯିବ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ହେଲ୍ପ କରେ ଯଦି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଗୋଟେ ଟିପ୍ସ ହେଉଛି ଅରୁଆ ଚାଉଳକୁ ନେଇକି। ଆମେ ଯେତେବେଳେ କ୍ଷୀରି କରୁ, ଅରୁଆ ଚାଉଳକୁ ନେଇକି କ'ଣ କରୁ? ସାଙ୍ଗେ ସାଙ୍ଗେ ଧୋଇକି ଆମେ କ୍ଷୀରି କରୁ। ଫଳରେ କ'ଣ ହୁଏ ନା, ବହୁତ ଟାଇମ୍ ଲାଗେ ହେବା ପାଇଁ ଆଉ ବହୁତ ମଧ୍ୟ ଗ୍ୟାସ୍ ଖର୍ଚ୍ଚ ହୁଏ। ଦେଖନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଅରୁଆ ଚାଉଳ ନେବେ, ତାପରେ କ'ଣ କରିବେ? ଉଷୁମରୁ ଟିକେ ଅଧିକା ଗରମ ପାଣି ନେବେ। ତାପରେ କ'ଣ କରିବେ? 2ରୁ 3 ଘଣ୍ଟା ଆପଣମାନେ କ'ଣ କରିବେ? ବତୁରିକି ରଖିଦେବେ ଆଉ ଆପଣଙ୍କର ଆରାମସେ ଅନ୍ୟ କାମ ସବୁ କରିବେ। ଦେଖନ୍ତୁ, ଏବେ ମୋର 2ରୁ 3 ଘଣ୍ଟା ହେଇଗଲାଣି। ଏବେ ୟାକୁ କ'ଣ କରିବା? ଆମେ କ୍ଷୀରି କରିବା। ଦେଖନ୍ତୁ, ମୋର ଟିକିଏ ଚାଉଳ କାକ ଫୁଲା ଫୁଲା ହେଇଯାଇଛି। ଏଇଠି ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ବି ଆପଣମାନେ କ୍ଷୀରି କରୁଛନ୍ତି, ନିହାତି ରୂପେ ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ଘିଅ ଦେବେ। ଘିଅ ଦେଲେ କ'ଣ ହେବ ନା, ଯେତେ ଆପଣମାନେ କ୍ଷୀର ଯଦି ନ ଘାଣ୍ଟିବେ ତ ବି ଆପଣଙ୍କର କ୍ଷୀରି ତଳ ଲାଗିବନି। ଏମିତି ଦେଖିବେ ପ୍ରାୟ ପ୍ରତ୍ୟେକ ସମୟରେ ଆପଣଙ୍କୁ କ୍ଷୀରି ଘାଣ୍ଟ ପଡ଼ୁଥିବ। ନ ଘାଣ୍ଟିଲେ, ଟିକେ ଯଦି ନ ଘାଣ୍ଟିବେ, ଦେଖିବେ କ୍ଷୀରି ଆପଣଙ୍କର କ'ଣ ହେବ? ତଳେ ଲାଗିଯାଏ। କିନ୍ତୁ ଆପଣମାନେ ଥରେ ଗୋଟେ ଚାମଚ ଘିଅ ଦେଇକି, ଦେଶୀ ଘିଅ ଦେବେ, ଯାହାକି ଆପଣଙ୍କର ଟେଷ୍ଟ ଦୁଇ ଗୁଣା ବଢ଼ାଇ ଦେବେ। ତାପରେ କ'ଣ ହେବ ନା, ଆପଣଙ୍କର କ୍ଷୀରି ଟୋଟାଲି ତଳ ପର୍ସନ୍ ଲାଗିବ ନାହିଁ। ପାଣି କମ୍ ହେଇଗଲେ ବି କ'ଣ ହେବ? ଟୋଟାଲି ଆପଣଙ୍କର ତଳ ପର୍ସନ୍ ଲାଗିବ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଘିଅ ଦେଇଦେଲି, ତାପରେ ଟିକେ ତେଜପତ୍ର ଦେଇଦେଲି, ତାକୁ ଗରମ କରିଦେଲି, ତାପରେ ମୁଁ ଚାଉଳ ଦେଇକି ପାଣି ଦେଇଦେଲି। ତାପରେ ଆମେ କଭର୍ କରିକି ଆମେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ସିଟି ମାରିଲେ ଆପଣଙ୍କର ପୁରା କ୍ଷୀରି ବା ଚାଉଳ ପୁରା ପାଲିସ, ଯେମିତି ପାଏସ ପୁରା ପାଲିସ ହେଇଥାଏ, ସେମିତି ଆପଣଙ୍କର କ୍ଷୀରି ପୁରା ପାଲିସ ହେଇଯିବ। ଦେଖନ୍ତୁ, ମୋର ଗୋଟେ ସିଟି ମାରି ସାରିଲାଣି। ଏବେ ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, ମୋର କ୍ଷୀରି ପୁରା ରେଡ଼ି, ପୁରା ପାଲିସ ହେଇଛି ପାଏସ ଭଳିଆ। ଆଉ ଆପଣମାନେ ଘିଅ ଦେବା ଯୋଗୁଁ କ'ଣ ହୁଏ? ଟୋଟାଲି ଲାଗିବନି। ଆପଣଙ୍କର ପାଣି କମ୍ ମରିଗଲେ ବି ଟୋଟାଲି ଆପଣଙ୍କର ଲାଗିବନି। ଆଖି ବୁଜିକି ଆପଣମାନେ କ୍ଷୀରି କରିପାରିବେ। ଏଠି ଆପଣମାନେ କ'ଣ କରିବେ? କ୍ଷୀର ବା ଅମୁଲ ବା ନଡ଼ିଆ, କାଜୁ, ଖିସମିସ ଦେଇକି ଆପଣମାନେ ଟିକେ ଫୁଟେଇକି ଆରାମସେ ଖାଇପାରିବେ। ଦେଖନ୍ତୁ, ମୋର କ୍ଷୀରି ପୁରା ରେଡ଼ି। ବହୁତ ଶୀଘ୍ର, ବହୁତ କମ୍ ସମୟରେ ଆପଣଙ୍କର କ୍ଷୀରି ରେଡ଼ି ହେଇଗଲା। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଇଟା ହେଉଛି ମୋର ଲାଷ୍ଟ ଟିପ୍ସ। ଏଇ ଟିପ୍ସଟା ବି ମୁଁ ଭାବୁଛି ସବୁଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଠି ମୁଁ ବାସନ ବେସିନ ନେଇଛି। ଦେଖୁଥିବେ, ଆପଣଙ୍କର ରୋଷେଇ ଘରେ କ'ଣ ହୁଏ ନା, ଅସରପା, ଚୁଟିଆ, ମୂଷା ସବୁ ଆସନ୍ତି ରାତିର ଆଉ ଆପଣଙ୍କର କିଚେନ୍ କାଉଣ୍ଟରକୁ ବହୁତ ଅପରିଷ୍କାର କରିଦିଅନ୍ତି, ଯାହାକି ଆପଣଙ୍କର କାମ ବଢ଼ାଇ ଦିଏ। କାହିଁକି କାମ ବଢ଼ାଇ ଦିଏ, କାହିଁକି ଆପଣଙ୍କର ଚୁଟିଆ, ମୂଷା, ଅସରପା ହୁଏ, ତାର ଟିପ୍ସଟା ମୁଁ ନେଇକି ଆସି। ଦେଖନ୍ତୁ, ଏଇଭଳିଆ ଯଦି ଆପଣଙ୍କର ଭାତ ଏଇ ବାସନ ସହ ନେଇ ଆସିବେ, କ'ଣ ହେବ ନା, ବେସିନ୍ର ସେଇ ଭାତ ବା ଆପଣଙ୍କର ଖାଇବା ଅପରିଷ୍କାର ଜିନିଷ ସବୁ ସେଇ କ'ଣ ହେବ? ସେଇ ବେସିନ୍ରେ ରହିବ, ତାର ସିଙ୍କ୍ ଦେଇକି ଯିବ। ଫଳରେ କ'ଣ ହେବ? ସେଇଟା ଜାମ୍ ହେବ। ଜାମ୍ ହେଇକି କ'ଣ ହେବ ନା, ପଚିଯିବ। ପଚିଗଲା ଫଳରେ ତାର ବାସ୍ନାରେ କ'ଣ ହେବ? ଚୁଟିଆ, ମୂଷା, ଅସରପା ଏସବୁ ଆସିବେ ଆଉ ପିମ୍ପୁଡ଼ି ମଧ୍ୟ ହେବେ। ଦେଖନ୍ତୁ, ଏଇସବୁ ଖାଦ୍ୟ ରହିଲେ କ'ଣ ହେବ? ନିହାତି ରୂପରେ ଆପଣଙ୍କର ମାନେ କ'ଣ ହେବ? ସେ ସିଙ୍କଟା ଅପରିଷ୍କାର ହେବ, ତା ସହିତ ପାଣି ବି ଯିବନି। ତା ସହିତ କ'ଣ ହେବ ନା, ସେଇଟା ପଚିଯିବ। ପଚିଯିବା ଫଳରେ ମୂଷା, ଚୁଟିଆ, ଅସରପା ହେବେ। ଏଇସବୁ ଆପଣମାନେ ଫାଷ୍ଟ କ'ଣ କରିବେ? ଡଷ୍ଟବିନ୍ରେ ପକାଇଦେବେ। ପକାଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ବାସନକୁ ଧୋଇବେ। ଦେଖନ୍ତୁ, ମୁଁ ବାସନକୁ ଧୋଇ ସାରେ, ତାପରେ ମୁଁ କେଉଁ ଟିପ୍ସ ଫଲୋ କରେ ବେସିନ୍ ସିଙ୍କର, ସେଇ ଟିପ୍ସଟା ମୁଁ ଆପଣଙ୍କୁ ସେୟାର କରିବି। ଆଗେ ମୁଁ ବାସନକୁ ଧୋଇ ସାରେ। ଦେଖନ୍ତୁ, ମୁଁ ବାସନକୁ ଧୋଇ ସାରିଲେ ତାପରେ କ'ଣ କରିବା? ଏଇ ବେସିନ୍କୁ ଧରି କରିବା। ବେସିନ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଧୋଇବେ। ଟୋଟାଲି ଆପଣଙ୍କର ବାସ୍ନା ଯେମିତି ନ ହେବ, ସେଇ କାମ କରିବେ। ପୁରା ପରିଷ୍କାର, ପୁରା ଡିପ୍ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ବେସିନ୍କୁ କିପରି ଡିପ୍ କ୍ଲିନ୍ କରୁଛି। ଏମିତି କରିବେ। କରିସାରିଲେ ତାପରେ କ'ଣ କରିବେ? ଏଇଠି ଆପଣମାନେ ନିହାତି ରୂପେ ଏଇ ଟିପ୍ସଟା ଫଲୋ କରିବେ। ଯେତେବେଳେ ଆପଣମାନେ ବାସନ ଧୋଇ ସାରୁଛନ୍ତି, ସେତେବେଳେ କ'ଣ କରିବେ? ଏଇ ସିଙ୍କର ଗରମ ପାଣି ଦେଇଦେବେ। ଏଇ ଗରମ ପାଣି ଦେଇଦେଲେ କ'ଣ ହେବ? ସିଙ୍କ ପୁରା କ୍ଲିଅର୍ ହେଇଯିବ। ଯାହା ଅପରିଷ୍କାର ଆପଣଙ୍କର ଏଇ ସିଙ୍କର ଥିବ, ତାହା କ'ଣ କରିବ? ପୁରା କ୍ଲିଅର୍ କରିଦେବ। ଫଳରେ ଆଉ କ'ଣ ହେବ ନା ଆପଣଙ୍କର ସେଇ ପଚିବ ନାହିଁ ସେଇ ଅପରିଷ୍କାର ଖାଦ୍ୟ, ଆଉ କ'ଣ ହେବ? ବାସ୍ନା ହେବ ନାହିଁ। ଫଳରେ କ'ଣ ହେବ? ଆପଣଙ୍କର କିଚେନ୍ କାଉଣ୍ଟରକୁ ଚୁଟିଆ, ମୂଷା, ଅସରପା କି ପିମ୍ପୁଡ଼ି ଆସିବେ ନାହିଁ। ଏଇ ତ ଗଲା ଫାଷ୍ଟ, ଚୁଟିଆ, ମୂଷା, ଅସରପା ଆପଣଙ୍କର କିଚେନ୍କୁ ନ ଆସିବାର। ଏଇଟା ଫାଷ୍ଟ, ନିହାତି ଏଇ ଟିପ୍ସଟା ଫଲୋ କରିବେ। ତାପରେ ସେକେଣ୍ଡ, ଦେଖିଥିବେ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ସାଇଡ଼୍ର ତେଲ ତେଲୁଆ ସବୁ ପଡ଼ିଥାଏ। ଆପଣମାନେ କ'ଣ କରନ୍ତି? ହାଲକା କି ପୋଛି ନିଅନ୍ତି, କିନ୍ତୁ ଆପଣମାନେ ଡିପ୍ କ୍ଲିନ୍ କରନ୍ତିନି। ତାର ତେଲୁଆ ଜିନିଷ ରହିଥାଏ କି ତାର ଖାଦ୍ୟ ଛିଟକା ସବୁ ପଡ଼ିକି ପଡ଼ି ରହିଥାଏ, ତାକୁ ଡିପ୍ କ୍ଲିନ୍ ନ କରିବା ଫଳରେ କ'ଣ ହୁଏ? ସେଇ ଚୁଟିଆ, ଅସରପା, ମୂଷା, ପିମ୍ପୁଡ଼ି ବହୁତ ମାତ୍ରାରେ ହୁଅନ୍ତି। ଆଉ କ'ଣ କରନ୍ତି ବହୁତ ଲୋକ ନା ଗ୍ୟାସ୍ ଷ୍ଟୋଭ୍ର ତଳ ପୋର୍ସନକୁ ଟୋଟାଲି ସଫା କରନ୍ତି ନାହିଁ, କେବଳ ଉପରକୁ ସଫା କରିଦିଅନ୍ତି। ଦେଖନ୍ତୁ, ଏଇଭଳିଆ ଚିହ୍ନ ଦେଖନ୍ତୁ ମୋର କେମିତି ଅଛି। ୟାକୁ କ'ଣ କରନ୍ତି? ସଫା କରନ୍ତି ନାହିଁ। ଫଳରେ କ'ଣ ହୁଏ? ପିମ୍ପୁଡ଼ି ତ ହେବେ ହେବେ, ତା ସହିତ କ'ଣ ହେବ ନା ଆର ବାସ୍ନାର ଚୁଟିଆ, ମୂଷା, ଅସରପା, ଝିଟିପିଟି ଏସବୁ ଆସିବେ, ଯାହାଫଳରେ କି ଆପଣଙ୍କର କିଚେନ୍ କାଉଣ୍ଟର ପୁରା ଅପରିଷ୍କାର କରିଦେଇଯିବେ। ୟାକୁ ନିହାତି ରୂପେ ଆପଣମାନେ ସଫା କରିବେ। ତାପରେ ଆଉ ଗୋଟେ ଟିପ୍ସ ମୁଁ କହୁଛୁ, ଏଇ ପାଇପ୍ଟା କ'ଣ ହୁଏ ନା ଏଇ ଯେ ଗ୍ୟାସ୍ର ପାଇପ୍ଟାକୁ ନିହାତି ରୂପେ କ୍ଲିନ୍ କରିବେ। ତାର ମଧ୍ୟ ତେଲୁଆ ଅଂଶ ପଡ଼ିକି କ'ଣ ହୁଏ? ସେଇ ବାସ୍ନାର ସେ ଚୁଟିଆ, ଅସରପା, ମୂଷା ଆସିବେ। ଆଉ ଗୋଟେ ଟିପ୍ସ ମୁଁ କହୁଛୁ, ଆପଣଙ୍କର ଇଶାଣରେ ଭାତ ହାଣ୍ଡିକୁ ପୁରା ପରିଷ୍କାର ରଖିବେ, ତା ତଳ ପୋର୍ସନକୁ ପୁରା ପରିଷ୍କାର ରଖିବେ। ତାପରେ ଦେଖନ୍ତୁ, ଏଇସବୁ କିଚେନ୍ କାଉଣ୍ଟରକୁ ଆମେ ପୁରା ପରିଷ୍କାର ରଖିବା। ପରିଷ୍କାର ରଖିଲେ କ'ଣ ହେବ? ଆପଣଙ୍କର ଚୁଟିଆ, ଅସରପା, ମୂଷା ଟୋଟାଲି ଆପଣଙ୍କର କିଚେନ୍ କାଉଣ୍ଟରକୁ ଆସିବେନି, ଯାହାଫଳରେ ଆପଣଙ୍କର କିଚେନ୍ କାଉଣ୍ଟର ଗନ୍ଦା କରିବେନି ବା ଅପରିଷ୍କାର କରିବେନି। ପୁରା ସୁନ୍ଦର ସା କିଚେନ୍ କାଉଣ୍ଟର ରହିବ। ଟୋଟାଲି ତ ବାସ୍ନା ହେବନି, କୁଆଡ଼ୁ ଆସିବେ ପିମ୍ପୁଡ଼ି? ଆସିବେ କୁଆଡ଼ୁ ନା ଝିଟିପିଟି ବା ଅସରପା ବା ମୂଷା କୁଆଡ଼ୁ ଆସିବେ? କେହି ବି ଆସିବେ ନାହିଁ। ଦେଖନ୍ତୁ, ମୋର କିଚେନ୍ କାଉଣ୍ଟର କିପରି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ମୁଁ ପ୍ରତ୍ୟେକ ଦିନ ମୋର କିଚେନ୍ କାଉଣ୍ଟରକୁ ଏମିତି ନିଟ୍ ଆଣ୍ଡ କ୍ଲିନ୍ କରେ, ଯାହାକି ମୋର କିଚେନ୍ କାଉଣ୍ଟରକୁ ଟୋଟାଲି ମୂଷା, ଅସରପା, ଚୁଟିଆ କେହି ବି ଆସନ୍ତିନି। ଆପଣମାନେ ଏଇ ଟିପ୍ସଟା ନିହାତି ରୂପେ ଫଲୋ କରନ୍ତୁ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର ଘରକୁ ଚୁଟିଆ, ମୂଷା, ଅସରପା ବା ଝିଟିପିଟି କେହି ବି ପଶିବାକୁ ସାହସ କରିବେ ନାହିଁ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।